ଏସଓଜି ଜବାନଙ୍କ ଭବାନୀପାଟଣା ଅନ୍ତର୍ଗତ ଗୁଣ୍ଡି ସଂରକ୍ଷିତ ଜଙ୍ଗଲରେ କମ୍ବିଙ୍ଗ୍ ଅପରେସନ୍ ଜାରି। ପ୍ରାପ୍ତ ସୂଚନା ଅନୁଯାୟୀ, ଭବାନୀପାଟଣାର ଗୁଣ୍ଡି ସଂରକ୍ଷିତ ଜଙ୍ଗଲରେ କଳାହାଣ୍ଡି ଇନ୍ଦ୍ରାବତୀ ଦଲମର ସଦସ୍ୟ ମାଓ ନେତା ରାଇନୁ ଓ ଅଙ୍କିତା ଲୁଚି ରହିଥିବା ବିଶେଷ ସୂତ୍ରରୁ ଖବର ମିଳିଥିଲା। ଏହାପରେ ଏସଓଜି ଜବାନମାନେ ଉକ୍ତ ଅଞ୍ଚଳରେ କମ୍ବିଙ୍ଗ୍ ଅପରେସନ୍ ଆରମ୍ଭ କରିଥିଲେ। ଏହି ସମୟରେ ଜବାନ ଓ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ଏଥିରେ କିଛି ମାଓବାଦୀ ଆହତ ହୋଇଥିବା ଖବର ମିଳିଛି। ତା ସହିତ ଉକ୍ତ ଜଙ୍ଗଲରୁ କିଛି ଟିଫିନ ବୋମା, ବିସ୍ଫୋରକ, ମାଓ ପୋଷ୍ଟର ସହ ମାଓ ସାମଗ୍ରୀ ଜବତ କରାଯାଇଛି। ପ୍ରକାଶ ଥାଉକି, ଗତ କିଛିଦିନ ତଳେ ଲାଞ୍ଜିଗଡ଼ ବ୍ଲକରେ ମାଓବାଦୀମାନେ ଦୁଇଜଣ ଠିକାଦାରଙ୍କୁ ଗୁଳି କରି ନିର୍ମମ ଭାବେ ହତ୍ୟା କରିଥିଲେ। ସେହି ଦିନଠାରୁ ଏସଓଜି ଜବାନମାନେ ସେହି ଅଞ୍ଚଳରେ ମୃତୟନ ରହିବା ସହିତ କମ୍ବିଙ୍ଗ୍ ଅପରେସନ୍ ଜାରି ରଖିଥିଲେ। ଏହି ମର୍ମରେ ଆଜି ଭବାନୀପାଟଣା ଆରକ୍ଷୀ ଅଧିକ୍ଷକ ବତୁଲା ଗଙ୍ଗାଧର ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଉକ୍ତ ସମ୍ମିଳନୀରେ ସେ ଘଟଣା ସମ୍ପର୍କରେ ସମସ୍ତଙ୍କୁ ସୂଚନା ଦେବା ସହିତ ଆଗକୁ କମ୍ବିଙ୍ଗ୍ ଅପରେସନ୍ ଜୋରଦାର କରାଯିବ ବୋଲି ସୂଚନା ଦେଇଥିଲେ।
ଇନ୍ଦ୍ରାବତୀ ଦଲମ ମାନେ ଗୋଟେ କ୍ୟାମ୍ପ କରିକିରି ଗୁଣ୍ଡି ରିଜର୍ଭ ଫରେଷ୍ଟ ଅଞ୍ଚଳରେ ତୁର୍କୀ ଆଖାପାଖିରେ ଅଛନ୍ତି ବୋଲି ଖବର ଆସିଥିଲା ରିଲାଏବୁଲ୍ ସୋର୍ସରୁ। ଆମେ ଗୋଟେ ଏସଓଜି ଟିମ୍ ଅପରେସନ୍ ସେଠି ଲଞ୍ଚ କରିଥିଲୁ। 14 ତାରିଖ ଦିନ, 13 ତାରିଖ ରାତି 3ଟା ବେଳେ ସେମାନେ ଯାଇଥିଲେ ଆଉ ସର୍ଚ୍ଚ ଅପରେସନ୍ ସେତେବେଳେ କଲେ। ସେମାନେ ସର୍ଚ୍ଚ ଅପରେସନ୍ରେ ଏ କ୍ୟାମ୍ପ ବାହାରିଥିଲା। କ୍ୟାମ୍ପ ପାଖରେ ସେତେବେଳେ ପହଞ୍ଚିବା ପାଇଁ ଚେଷ୍ଟା କଲେ। ସେ ମାଓବାଦୀମାନେ ପୋଲିସ ଟିମ୍, ଏସଓଜି ଟିମ୍ ଉପରକୁ ଫାୟାରିଂ କଲା। ସେମାନେ ନିଜକୁ ପୋଲିସ ବୋଲି ଡିକ୍ଲେୟାର କରିକିରି ସରେଣ୍ଡର କରିବା ପାଇଁ ରିକ୍ୱେଷ୍ଟ କଲେ।